ବିକାଶର ଧାରା ଓଡ଼ିଶା ସାରା ବନ୍ଧୁଗାଁ ପଞ୍ଚାୟତ ସମିତି ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିକାଶର ଧାରା କାର୍ଯ୍ୟକ୍ରମ 3 ଦିନର ଶୁଭାରମ୍ଭ ହୋଇଛି। ବନ୍ଧୁଗାଁ ବିଡିଓ ଅସିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମଟିରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୈଳାସ ଚନ୍ଦ୍ର କୁଳେସିକା, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ସିଡିପିଓ ଗୀତାଞ୍ଜଳି ମହାରଣା, ବିଜେପି ମଣ୍ଡଳ ପ୍ରଭାରୀ ଶରତ ପାତ୍ର, ବିଜେପି ମଣ୍ଡଳ ସଭାପତି ଦାସା ମେଲକା, ଜିତେନ୍ଦ୍ର ପିଡ଼ିକା, କଂଗ୍ରେସ ବିଧାୟକ ପ୍ରତିନିଧି ଡି ଏଙ୍କାଟି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ସଫଳତା ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିକାଶର ଧାରା ଓଡ଼ିଶା ସାରାରେ ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ପ୍ରଥମ ଦିନ ଅନୁଷ୍ଠିତ ହୋଇଯାଉଛି। ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିମାନେ ସ୍ଥଳରେ ଥିବା ଷ୍ଟଲଗୁଡ଼ିକ ଉଦ୍ଘାଟନ କରିବା ସହିତ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଜାତି ଜନଜାତି ବର୍ଗର ବୃଦ୍ଧ ବୃଦ୍ଧା, ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ସାଧାରଣ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ, କୃଷି, ବାର୍ଦ୍ଧକ୍ୟ ଭତ୍ତା, ଶାରୀରିକ ଅକ୍ଷମଙ୍କୁ ସହାୟତା, ବର୍ଦ୍ଧିତ ଚାଉଳ ଯୋଗାଇବା ଓ ଜନଜାତି କଲ୍ୟାଣ ଉପରେ ବିକାଶମୂଳକ କାମ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଜନଜାତିର ଲୋକଙ୍କ ସହିତ ମତ ବିନିମୟ କରିବା ସହ ସରକାରଙ୍କ ଯୋଜନାର ସଫଳ ଭବିଷ୍ୟତ ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ବ୍ଲକ ୱାଇଓ ଚନ୍ଦନ କୁମାର ସ୍ୱାଇଁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ ମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଏଠି କାର୍ଯ୍ୟକ୍ରମ ହେଇଛି। ଦୀର୍ଘ 4 ଦିନ ଧରି କାର୍ଯ୍ୟକ୍ରମ ବ୍ଲକମାନଙ୍କର ଆନୁକୂଲ୍ୟରେ ହେଉଛି। ବିଭିନ୍ନ ପ୍ରକାର ଜନହିତକର ଯୋଜନା ଗୁଡ଼ାକ ଯାହା ହେଇଛି, ସେଟା କାର୍ଯ୍ୟକାରିତା ଠିକ୍ ଯୋଗେ ହେବା ସାଥେ ସାଥେ ଗାଁ ଗହଳିର ଲୋକଙ୍କର ହିତକୁ କାର୍ଯ୍ୟକାରିତା କରି ଗାଁ ଲୋକ କେମିତି ଲାଭବାନ ହେଇପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଥିପାଇଁ ଗୋଟେ ଏ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ମାନ୍ୟବର ମାନଙ୍କର ଯୋଜନା ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆଜି ସ୍ମାର୍ଟଫୋନ୍ ବିତରଣ କରାଗଲା, ହ୍ୱିଲ୍ ଚେୟାର ବିତରଣ କରାଗଲା ଏବଂ ବୟୋବନ୍ଦନା କାର୍ଡ଼, ଯେଉଁଟା ହେଲ୍ଥ କାର୍ଡ଼ ଦିଆଗଲା, ଯେଉଁଟା 70 ବର୍ଷର ବୁଢ଼ା ବୁଢ଼ୀମାନଙ୍କୁ ମେଡ଼ିକାଲର ଚିକିତ୍ସା, ମାଗଣା ଚିକିତ୍ସା ପାଇଁ କାର୍ଡ଼ ବଣ୍ଟାଗଲା ଏବଂ ବିଭିନ୍ନ ସବୁ ବିଭାଗର ଏଠି ଷ୍ଟଲ୍ ଯାକ ହେଇଥିଲା। ସବୁ ବିଭାଗକୁ ଆମେ ଆଜି ଇନାଗୁରେସନ୍ କରିଛୁ। ଆସନ୍ତାକାଲି ମଧ୍ୟ ବିଭାଗ ବାରି କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ଗୋଟେ ଅଞ୍ଚଳରେ ଗୋଟେ ସଚେତନତା ବାର୍ତ୍ତା, ଲୋକ ଜାଣନ୍ତୁ ଏବଂ ଜୁଣନ୍ତୁ, ସରକାର ଯୋଜନାକୁ ନିଜ ହାତକୁ ନିଅନ୍ତୁ।
ହେଉଛି ହଟକ ଯୋଜନା।
କୋଉଠି ସରପଞ୍ଚ?
ନୀଲାବାଡ଼ି ସରପଞ୍ଚ ଆସିଥିଲେ, ଡାକିଥିଲେ, ହେଲେ ଆମେ ଆସୁଥିଲୁ। ହେଲେ ଆଗରେ ବର୍ଷ 2 ବର୍ଷ ପୁରିଗଲାଣି, 2 ବର୍ଷ ପୁରିଗଲାଣି। ଏବେ ଆଗରେ ଅଛି ଆମ ପଞ୍ଚାୟତ ଇଲେକ୍ସନ। ହେଲେ 2 ବର୍ଷ ପୁରିଗଲା, ଏବେ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ପଇସା ଦେବେ ବୋଲିଥିଲା, ଭତ୍ତା ପଇସା ଦେଇନାହାନ୍ତି।
କୋଉ ସରକାର?
ହଁ?
ସାର୍, ମୋ ନାଁ ଶେଖର କଣ୍ଡାଗରି ସାର୍, ମୁଁ ପେଦାଲଡ଼ା ସରପଞ୍ଚ। ଆଜି ବିକାଶର ଧାରା ଓଡ଼ିଶା ସାରା ବୋଲି ଯେଉଁ କ୍ୟାମ୍ପଟେ ହେଇଥିଲା, ସେଠି ମୁଁ ଆଟେଣ୍ଡ କରିଥିଲି। ତ 2 ବର୍ଷର ସରକାର ଆସି 2 ବର୍ଷ ହେଉଛନ୍ତି ଆଜିକୁ। 2 ବର୍ଷ ହେଇକି ଆଜି ଯାଏଁ ଲୋକ ସବୁ ଇନ୍ଦିରାବାସୀ ଘର ଯାକ ଯାହା କରିଛନ୍ତି, ସୁନା ବୁନା ବନ୍ଧା ରଖି ବ୍ୟାଙ୍କରେ ପଇସା ଇଏ କରିକି ରଖିଛନ୍ତି ସାର୍। ଆଜିକୁ 3 ମାସ 4 ମାସ ହେଲାଣି, କିନ୍ତୁ ପଇସା ଚଢ଼ି ନାହିଁ। ଲୋକ ଗାଁ ଗହଳିରେ ଯାଉଥିଲେ, ଆମକୁ ଗାଳି ଶୁଣୁଛୁ ଆମେ। ଆଉ ଦ୍ୱିତୀୟ ପ୍ରଶ୍ନ କ'ଣ ହେଲା ବୋଲେ, ଏ ଯେଉଁ ପେନସନ୍ ଯେଉଁଠିକି 3 ମାସ ହେଇ ବନ୍ଦ ହେଇ ରହିଯାଇଛି, ଲୋକ ପଚାରୁଛନ୍ତି ଆମ ପଇସା କାହିଁକି ଆସୁନି, ଆମେ କ'ଣ କଲୁ, ଆମେ ତ ଅତି ଦୁର୍ବଳରେ ଅଛୁ, ବୁଢ଼ୀ ବୁଢ଼ା ବୋଲିକରି କହୁଛନ୍ତି, ତମେ ଖାଇଦେଉଛ ବୋଲିକରି ଆମକୁ ନିନ୍ଦା ଦେଉଛନ୍ତି ସାର୍। ଯେଉଁ ଆକାଉଣ୍ଟରେ ଯିବା ପଇସା ଆମେମାନେ କ'ଣ ଖାଇବାର ଇଏ ଅଛି କି, ସେମିତି କହୁଛନ୍ତି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।